Praise the Lord, hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ଚଲାବୁଲା କରିବା ପାଇଁ, ଚକ୍ଷୁପତା ଉଠେଇବା ପାଇଁ ଯେଉଁ ବଳର ଆବଶ୍ୟକତା ରହିଅଛି, ତାହା ମଧ୍ୟ ଆଜି ଆମମାନେ ପାଇଅଛୁ। ପୁଣି ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ପରିପୂର୍ଣ୍ଣ ମାତ୍ରାରେ ନିଶ୍ୱାସ ପ୍ରଶ୍ୱାସ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ପ୍ରତ୍ୟେକ ଦିନର ଆହାର ଆମମାନେ ପାଉଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ସୃଷ୍ଟିର ଆଲୋକ ଦେଖିବାର ସୁଯୋଗ ପାଇଅଛୁ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଅନେକ ପ୍ରକାର ମଙ୍ଗଳ ଦାନ ଆମମାନେ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। Hallelujah, praise the Lord, praise the Lord, praise the Lord. ସେଥିପାଇଁ ଏ ସମସ୍ତ ମଙ୍ଗଳ ଦାନ ପାଇଁ ଆମମାନେ ପ୍ରଭୁଙ୍କର ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା ନିଶ୍ଚିତ ଭାବରେ ତାହା କମ୍ ଅଟେ। ଆମମାନେ ଯେତେ ଧନ୍ୟବାଦ ଦେବା, ତାହା ନିଶ୍ଚିତ ଭାବରେ କମ୍ ଅଟେ, କାରଣ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। Hallelujah, praise the Lord. ଆସୁ, ଆଜିର ପ୍ରାତଃକାଳରେ ଆମମାନେ ପ୍ରଭୁଙ୍କର ବାକ୍ୟରୁ ଗୋଟିଏ ବିଷୟ ଆଲୋଚନା କରିବା। ଆଜିର ଏଇ ସକାଳ ସମୟରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଜୀବନ ଦେଇଅଛନ୍ତି, ଯେପରି ଆମମାନେ ତାଙ୍କର ବାକ୍ୟରୁ ଗୋଟିଏ ବିଷୟ ଆମମାନେ ଆଲୋଚନା କରିବା। ଆଉ ଆଲୋଚନାର ବିଷୟ ହେଲା ଲୂକ ପୁସ୍ତକ 13 ଅଧ୍ୟାୟ 34 ପଦ। ଲୂକ ପୁସ୍ତକ 13 ଅଧ୍ୟାୟ 34 ପଦରେ ଆମମାନେ ଦେଖିବାକୁ ପାରୁଅଛୁ, ଲେଖାଯାଇଅଛି, "ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କର ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କର ପ୍ରସ୍ତରାଘାତକାରିଣୀ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେଥର ତୋର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମ୍ଭେମାନେ ଇଚ୍ଛୁକ ହେଲ ନାହିଁ। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରଭୁ ଯୀଶୁ ତାଙ୍କର ଶିକ୍ଷା ସମୟରେ ବିଭିନ୍ନ ବିଷୟରେ ସେ ଶିକ୍ଷା ପ୍ରଦାନ କରିଅଛନ୍ତି। ସେ 3.5 ବର୍ଷ କାଳ ଯାହା ଜଗତ ମଧ୍ୟରେ ରହିଥିଲେ, ଆଉ ସେ ବିଭିନ୍ନ ବିଷୟରେ ଯେତେବେଳେ ସେ ଶିକ୍ଷା ପ୍ରଦାନ କରିଅଛନ୍ତି, ଏହି ଶିକ୍ଷାମାନଙ୍କ ମଧ୍ୟରେ ଅନେକ ବିଷୟକୁ ସେ ଉଦାହରଣ ଭାବରେ ନେଇଅଛନ୍ତି। ବିଭିନ୍ନ ବିଷୟରୁ ଉତ୍ତମ ଉତ୍ତମ ଶିକ୍ଷା ଆମମାନଙ୍କୁ ମିଳିଥାଏ। ପରମେଶ୍ୱରଙ୍କର ଏହି ସୃଷ୍ଟି ଆମମାନଙ୍କୁ ପରୋକ୍ଷ ଭାବରେ ଅନେକ ପ୍ରକାର ଶିକ୍ଷା ଆମମାନଙ୍କୁ ପ୍ରଦାନ କରିଥାଏ। ବାସ୍, ଆମମାନଙ୍କୁ ସେଇ ଶିକ୍ଷା ଗ୍ରହଣ କରିବାର ମନୋଭାବ, ଶିକ୍ଷା ପାଇବାର ମନୋଭାବ ଆମମାନଙ୍କୁ ରଖିବାର ଆବଶ୍ୟକତା ରହିଅଛି। କାରଣ ପ୍ରତିଟି ବିଷୟ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିଥାଏ। ଯେପରି ସୂର୍ଯ୍ୟ ଆମମାନଙ୍କୁ ଶିକ୍ଷା ପ୍ରଦାନ କରିଥାଏ, ତାର ବାଧ୍ୟତା କେବଳ ତାକୁ ଥରେ କୁହାଗଲା ଆଦି ପୁସ୍ତକ 1 ଅଧ୍ୟାୟର 14 ପଦରେ, ତୁମେ ବର୍ଷ, ଋତୁ, ଦିବସର କାରଣ ହେବ। ଆଉ ସେ ଆଜି ପର୍ଯ୍ୟନ୍ତ ସକାଳୁ ଆସୁଛି, ସନ୍ଧ୍ୟାରେ ଯାଉଛି, ସକାଳୁ ଆସୁଛି, ସନ୍ଧ୍ୟାରେ ଯାଉଛି, ତାର କାର୍ଯ୍ୟ ସେ କରିଚାଲିଅଛି। ପୁଣି ସମସ୍ତଙ୍କୁ ସମାନ ଭାବରେ ସେ ଦେଖୁଅଛି। ତା ମଧ୍ୟରେ ବାଛ ବିଚାର ନାହିଁ। ଇଏ କଳା ଲୋକ, ଇଏ ଗୋରା ଲୋକ, ଇଏ ଧନୀ ଲୋକ, ଇଏ ଗରିବ ଲୋକ, ଇଏ ବେଶୀ କମେଇବା ଲୋକ, ଇଏ କମ୍ କମେଇବା ଲୋକ, ଏ ପ୍ରକାର ତା ମଧ୍ୟରେ ବାଛ ବିଚାର କିଛି ନାହିଁ। ଏ ପ୍ରକାର କାର୍ଯ୍ୟ ନିସ୍ୱାର୍ଥପର ଭାବରେ ସେ ଶୃଙ୍ଖଳାର ସହିତ ସମସ୍ତଙ୍କୁ ସମାନ ଭାବରେ ଦେଖିବାର କାର୍ଯ୍ୟ ସେ କରି ଚାଲିଅଛି। ଆକାଶ ପାଖରୁ ଆମେ ଶିକ୍ଷା ଦେଉଅଛୁ, ଆମେ ଶିକ୍ଷା ପାଉଅଛୁ। ଅସୀମ, ଅପରିସୀମ, ଅସୀମ ବିଷୟ ହେବା, ଅର୍ଥାତ୍ ବଡ଼ ବିଷୟ, ବଡ଼ ବିଷୟକୁ ଆମେ ଧାରଣ କରିବା ଆବଶ୍ୟକତା ରହିଛି। ବଡ଼ ହୃଦୟଧାରୀ ହେବାର ଆବଶ୍ୟକତା ରହିଅଛି। ଆକାଶ ଆମମାନଙ୍କୁ ସେ ପ୍ରକାର ଶିକ୍ଷା ଦିଏ। ପୁଣି ଭୂମି ଠାରୁ ଆମେ ଶିକ୍ଷା ପାଉଅଛୁ ସହନଶୀଳତା, ଧୈର୍ଯ୍ୟ କ'ଣ ଅଟେ, ଅନ୍ୟମାନଙ୍କର ଉପକାରରେ କି ପ୍ରକାର ଆସିବା, ସେ ବିଷୟରେ ଆମେ ଶିକ୍ଷା ପାଉଅଛୁ। ଆଲୋକ ଠାରୁ ଆମେ ଶିକ୍ଷା ପାଉଅଛୁ, ତା ଅନ୍ଧକାରକୁ ଦୂର କରେ, ସ୍ୱଚ୍ଛ ଭାବରେ ସମସ୍ତ ବିଷୟ ପ୍ରକାଶିତ କରିବା। କୌଣସି ବିଷୟ ଗୋପନ କରେ ନାହିଁ ଆଲୋକ, ସେ ସମସ୍ତ ବିଷୟ ସ୍ୱଚ୍ଛ ଭାବରେ ପ୍ରକାଶ କରେ। ଅନ୍ଧକାରକୁ ସେ ପ୍ରକାଶ କରେ, ଅନ୍ଧକାରକୁ ଦୂରେଇ ଦିଏ। ଅର୍ଥାତ୍ ଅନ୍ଧକାର ଆଲୋକର ଶତ୍ରୁ ଅଟେ। ଶତ୍ରୁତାକୁ ଦୂରେଇ ଦେବା, ଶତ୍ରୁତାର ମନୋଭାବ, ଶତ୍ରୁତାର ଗୁଣ, ଶତ୍ରୁତାର ପ୍ରତିଟି ବିଷୟକୁ ଦୂରେଇ ଦେବା ଆଲୋକ ଆମମାନଙ୍କୁ ଶିକ୍ଷା ପ୍ରଦାନ କରେ। ସୃଷ୍ଟିର ଅନେକ ବିଷୟ ଶିକ୍ଷା ପ୍ରଦାନ କରେ। ଲୁଣ ଆମମାନଙ୍କୁ ଶିକ୍ଷା ପ୍ରଦାନ କରେ ସମସ୍ତଙ୍କ ସହିତ ମିଳେଇ ଯିବା।
ସମସ୍ତଙ୍କ ସହିତ ମିଳେଇ ଯିବା ଏବଂ ଯାହା ସହିତ ମିଶିଯିବା ତାର ସ୍ୱାଦ ବଢ଼େଇବା, ଏ ପ୍ରକାର ଗୁଣ ଧାରଣ କରିବା, ଯାହା ସହିତ ମିଶିବା ତାର ସ୍ୱାଦ ବଢ଼େଇବା। ଲୁଣ ସେ ପ୍ରକାର ଶିକ୍ଷା ଦିଏ। ଯାହା ସହିତ ମିଶିବା ତାକୁ ତାର ଉପକାର କରିବା, ଯାହା ସହିତ ମିଶିବା ତାର ଉପକାର କରିବା। ଲୁଣ ଏ ପ୍ରକାର ଶିକ୍ଷା ଆମମାନଙ୍କୁ ପ୍ରଦାନ କରିଥାଏ ମୋର ପ୍ରିୟ ବନ୍ଧୁଗଣ। ତା ସହିତ ପାଣି, ସେ ସ୍ଥାନ, କାଳ, ପାତ୍ର, ବର୍ଣ୍ଣ, ପରିସ୍ଥିତି କିଛି ଦେଖେ ନାହିଁ, ଯେଉଁ ସ୍ଥାନ ରଖାଯାଏ ତାର ଆକାର ଧାରଣ କରେ। ଅର୍ଥାତ୍ ଆଡ଼ଜଷ୍ଟମେଣ୍ଟ। ଗଛ ତଳେ ମଧ୍ୟ ଶାନ୍ତି, ମେହେଲରେ ମଧ୍ୟ ଶାନ୍ତି, ସବୁ ଜାଗାରେ ଆଡ଼ଜଷ୍ଟ କରିବା ପାଣି ଆମମାନଙ୍କୁ ଶିକ୍ଷା ଦିଏ, ଅର୍ଥାତ୍ ଆକାର ଧାରଣ କରିବା। ମନୁଷ୍ୟର ପରିସ୍ଥିତି ସବୁବେଳେ ସମାନ ରୁହେ ନାହିଁ। ମନୁଷ୍ୟର ପରିସ୍ଥିତି ସବୁବେଳେ ସମାନ ରୁହେ ନାହିଁ। ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯିବାକୁ ହେବ। ଯେକୌଣସି ପରିସ୍ଥିତି, ଯେକୌଣସି ସ୍ଥାନ, ଯେକୌଣସି ବିଷୟ ମଧ୍ୟରେ ଆଡ଼ଜଷ୍ଟ କରିବା ମନୁଷ୍ୟର ନିତାନ୍ତ ଆବଶ୍ୟକତା ରହିଛି। ଆଉ ପାଣି ଆମମାନଙ୍କୁ ତାହା ଶିକ୍ଷା ଦିଏ। ଜନ୍ଦା ପିମ୍ପୁଡ଼ି ମଧ୍ୟ ଶିକ୍ଷା ଦିଅନ୍ତି। ଦୂରଦୃଷ୍ଟି ରଖିବା, ଗ୍ରୀଷ୍ମ କାଳରେ ପରିଶ୍ରମ କରିବା, ବର୍ଷା ଋତୁ ପାଇଁ ଖାଦ୍ୟ ସଞ୍ଚୟ କରିବା, ସେମାନେ ଶିକ୍ଷା ଦିଅନ୍ତି। ଏବଂ ସେମାନଙ୍କର ଏକତାର ଗୁଣ ଶିକ୍ଷା ପ୍ରଦାନ କରେ, ସେମାନଙ୍କର ପରିଶ୍ରମର ଗୁଣ ଶିକ୍ଷା ପ୍ରଦାନ କରେ। ଏହି ପ୍ରକାର ସୃଷ୍ଟିର ଅନେକ ବିଷୟ ଶିକ୍ଷା ପ୍ରଦାନ କରେ। ଏବଂ ତା ସହିତ ସେହିପରି କୁକୁଡ଼ା ମଧ୍ୟ ଆମମାନଙ୍କୁ ଅନେକ ଶିକ୍ଷା, କୁକୁଡ଼ା ଠାରୁ ମଧ୍ୟ ଆମମାନଙ୍କୁ ଅନେକ ଉତ୍ତମ ଉତ୍ତମ ଶିକ୍ଷା ମିଳେ। ମନ୍ଦ ଶିକ୍ଷା ତ ପ୍ରତ୍ୟେକଙ୍କ ପାଖରେ ଥାଏ, କିନ୍ତୁ ମନ୍ଦ ଶିକ୍ଷା ଗ୍ରହଣ କରିବାର ଆମମାନଙ୍କର ଆବଶ୍ୟକ ନାହିଁ। ମନ୍ଦ ଶିକ୍ଷା ଗ୍ରହଣ କରିବାର ଆମମାନଙ୍କର ଆବଶ୍ୟକ ନାହିଁ, କିନ୍ତୁ କୁକୁଡ଼ା ଠାରୁ ମଧ୍ୟ ଆମମାନଙ୍କୁ ଶିକ୍ଷା ଗ୍ରହଣ କରିବା ଆବଶ୍ୟକତା ରହିଅଛି। କାରଣ ପ୍ରଭୁ ଯୀଶୁ ମଧ୍ୟ ନିଜେ କୁକୁଡ଼ାର ଉଦାହରଣ ଅନେକ ସ୍ଥାନରେ ପ୍ରଦାନ କରିଅଛନ୍ତି, ଅନେକ ସ୍ଥାନରେ ପ୍ରଦାନ କରିଅଛନ୍ତି। ସାଧାରଣତଃ ଦୁଇଟି ତିନୋଟି ସ୍ଥାନରେ ସେ କୁକୁଡ଼ାର ଉଦାହରଣ ପ୍ରଦାନ କରିଅଛନ୍ତି। ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ପାଠ କରୁଅଛୁ, ଲେଖାଯାଇଅଛି, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ଏହା ପ୍ରଭୁ ଯୀଶୁ ନିରୀକ୍ଷଣ କରିଅଛନ୍ତି। କୁକୁଡ଼ା ତାର ଗୁଣ ଦ୍ୱାରା ସେ ଯୀଶୁଙ୍କର ଦୃଷ୍ଟି ଆକର୍ଷଣ କରିଅଛି। ସେ ସକାଳୁ ଉଠିବା, ଭୋରରେ ସେ ତାର ଡାକ ଛାଡ଼ିବା, ସେ ରବ ଛାଡ଼ିବା। ସେଥିପାଇଁ ପିତରଙ୍କୁ ସେ କହିଲେ, କୁକୁଡ଼ା ତିନି ଥର ଡାକି, ଦୁଇ ତିନି ଥର ଡାକିବା ପୂର୍ବରୁ ତୁମେ ମୋତେ ଅସ୍ୱୀକାର କରିଦେବ, ତୁମେ ମୋତେ ଅସ୍ୱୀକାର କରିଦେବ। ଅର୍ଥାତ୍ କୁକୁଡ଼ା ପ୍ରତି ମଧ୍ୟ ଯୀଶୁଙ୍କର ଧ୍ୟାନ ରହିଅଛି। କୁକୁଡ଼ାର ଉତ୍ତମ ଉତ୍ତମ ଗୁଣ ସକାଶୁ ସେ ଯୀଶୁଙ୍କର ଦୃଷ୍ଟି ଆକର୍ଷଣ କରିଅଛି। ଆଉ ଯୀଶୁ ତାଙ୍କର ଶିକ୍ଷାରେ କୁକୁଡ଼ାକୁ ନେଇ ସେ ଉଦାହରଣ ଶିକ୍ଷା ପ୍ରଦାନ କରିଅଛନ୍ତି। ଆଜି ସେଇ କୁକୁଡ଼ାକୁ କାହିଁକି ଯୀଶୁ ଉଦାହରଣ ଭାବରେ ବର୍ଣ୍ଣନା କରୁଛନ୍ତି ବା ଶିକ୍ଷା ପ୍ରଦାନ କରୁଅଛନ୍ତି? ଆପଣ ଶିକ୍ଷାରେ ଉଦାହରଣ ଭାବରେ କାହିଁକି ସେ ବ୍ୟବହାର କରୁଅଛନ୍ତି? ହଁ, ଯୀଶୁ କୋକିଶିଆଳିକୁ ମଧ୍ୟ ବ୍ୟବହାର କରିଛନ୍ତି, ଯୀଶୁ ଫୁଲକୁ ମଧ୍ୟ ବ୍ୟବହାର କରିଛନ୍ତି, ଆଉ ଯୀଶୁ ତା ସହିତ ଭୂମିକୁ ମଧ୍ୟ, ପାଣିକୁ ମଧ୍ୟ, ଯୀଶୁ ଆକାଶର ପକ୍ଷୀମାନଙ୍କୁ ଦେଖ ବୋଲି ମଧ୍ୟ କହିଲେ। ଯୀଶୁ ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କର ଉଦାହରଣ ଦେଇ ଶିକ୍ଷା ପ୍ରଦାନ କରିଅଛନ୍ତି। କିନ୍ତୁ କୁକୁଡ଼ା ଠାରୁ ମଧ୍ୟ ସେ ଅନେକ ଅନେକ ଶିକ୍ଷା ଆମମାନଙ୍କୁ ପ୍ରଦାନ କରିଅଛନ୍ତି। କୁକୁଡ଼ାର ଗୁଣକୁ ସେ ମଧ୍ୟ ନିରୀକ୍ଷଣ କରିଅଛନ୍ତି। ତାର ପଞ୍ଚୁଆଲିଟି, ତାର ସମୟବର୍ତ୍ତିତା, ତାର ସକାଳୁ ଉଠିବା, ସମସ୍ତଙ୍କୁ ଜଗେଇବା, ଆପଣା ଶାବକମାନଙ୍କୁ ଯେପରି ସେ ଏକତ୍ର କରେ, ଏ ବିଷୟ ଯୀଶୁଙ୍କର ଦୃଷ୍ଟି ଆକର୍ଷଣ କରିଅଛି। ସେ ନିଶ୍ଚିତ ଭାବରେ ଏହା ସେ ଦେଖିଅଛନ୍ତି, ଏହା ସେ ଜାଣିଅଛନ୍ତି। ସେଥିପାଇଁ ଯୀଶୁ ତାଙ୍କର ଶିକ୍ଷାରେ ସେ ବିଭିନ୍ନ ବିଷୟକୁ ବ୍ୟବହାର କରିଅଛନ୍ତି, ଯେପରି ଆକାଶର ପକ୍ଷୀମାନଙ୍କୁ ଦେଖ ବା ସୂର୍ଯ୍ୟକୁ ଦେଖ ବା ଜ୍ୟୋତି, ଲବଣ, କୋକିଶିଆଳ, ମତ୍ସ୍ୟ, ଗଛ, ଫୁଲ, ସୌନ୍ଦର୍ଯ୍ୟ, ଭୂମି, କଣ୍ଟା ଭୂମି ବା ବାଟ ପାଖର ଭୂମି ଏବଂ ତା ସହିତ ପଥୁରିଆ ଭୂମି ଏବଂ ମୁଦ୍ରା ଏବଂ ବିଜୁଳି, ବର୍ଷା, ଏ ସମସ୍ତ ବିଷୟକୁ ନେଇ ଯୀଶୁ ଶିକ୍ଷା ପ୍ରଦାନ କରିଅଛନ୍ତି। କୁକୁଡ଼ା ଠାରୁ ମଧ୍ୟ, କୁକୁଡ଼ାକୁ ମଧ୍ୟ ସେ ଗୋଟେ ଶିକ୍ଷାର ମାଧ୍ୟମ ଭାବରେ ବ୍ୟବହାର କରିଅଛନ୍ତି। କାହିଁକି? ଆଜି ଆମମାନେ ଏଇ କୁକୁଡ଼ା ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଏଇ କୁକୁଡ଼ା ର କ'ଣ ଏ ପ୍ରକାର ଗୁଣ ଯାହାକି ଯୀଶୁ ତାକୁ ଶିକ୍ଷା ଦେବା ନିମନ୍ତେ ଉଦାହରଣ ଭାବରେ ବ୍ୟବହାର କରୁଅଛନ୍ତି? ସେଇ କୁକୁଡ଼ା ବିଷୟରେ ଆଜି ଆମେ କିଛି ଆଲୋଚନା କରିବା, ଯେଉଁ କୁକୁଡ଼ା ବିଷୟରେ ଯୀଶୁ ତାଙ୍କର ଉଦାହରଣରେ ପିତରଙ୍କୁ ଚେତନା ଦେଲେ। ଉଦାହରଣ ଭାବରେ ଜିରୁସାଲାମ ଶିଷ୍ୟମାନଙ୍କୁ ସେ ଜିରୁସାଲାମକୁ ସେ ଚେତନା ଦେଉଅଛନ୍ତି, କୁକୁଡ଼ା ଯେପରି ଆପଣା ସେବକମାନଙ୍କୁ ଏକତ୍ର କରେ, ଶାବକମାନଙ୍କୁ ଏକତ୍ର କରେ। ଆଜି ଆମମାନେ ସେ କୁକୁଡ଼ା ବିଷୟରେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। କୁକୁଡ଼ା ବିଷୟରେ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ ମୁଁ କହିବି, କୁକୁଡ଼ା ଗୋଟିଏ ଏ ପ୍ରକାର ପକ୍ଷୀ ଅଟେ ଯେ ଉତ୍ତମ ଯୋଜନା କରେ, ଉତ୍ତମ ଯୋଜନା କରେ। ସେ ଅନାବନା ଭାବରେ ବା ହଡ଼ବଡ଼ିଆ ଭାବରେ କୌଣସି କାର୍ଯ୍ୟ କରେ ନାହିଁ। ସେ ଉତ୍ତମ ଯୋଜନା କରେ, ଅର୍ଥାତ୍ ଅଣ୍ଡାମାନଙ୍କ ଉପରେ ବସିବା ପୂର୍ବରୁ ସେ ଯଥେଷ୍ଟ ଅଣ୍ଡା ଦେଇଥାଏ। ନିଜର ବଂଶ ବୃଦ୍ଧି କରିବାର ଆବଶ୍ୟକତା ରହିଅଛି। ସେଥିପାଇଁ ଅଣ୍ଡାମାନଙ୍କ ଉପରେ ବସିବା ପୂର୍ବରୁ ସେ ଯଥେଷ୍ଟ ଭାବରେ ଅଣ୍ଡା ଦେଇଥାଏ। ଅନ୍ୟମାନଙ୍କର ସାହାଯ୍ୟ ସେଥିପାଇଁ ଲୋଡ଼େ ନାହିଁ। ନିଜ ଅଣ୍ଡାମାନଙ୍କ ଠାରୁ ଚିଆଁ ବାହାରିବା ପର୍ଯ୍ୟନ୍ତ ସେ ଉତ୍ତମ ଯୋଜନା, ବୁଦ୍ଧିର ସହିତ ସେ ଯୋଜନା ପ୍ରସ୍ତୁତ କରେ। ଯେଉଁ ମନୁଷ୍ୟ ହଠାତ୍ କରି କାର୍ଯ୍ୟ କରେ ବିନା ଯୋଜନାରେ, ସେ ବିପଦରେ ପଡ଼େ। କିନ୍ତୁ କୁକୁଡ଼ା ସେ ପ୍ରକାର କରେ ନାହିଁ। ସେ ଉତ୍ତମ ଯୋଜନା କରେ, ଯଥେଷ୍ଟ ଅଣ୍ଡା ଦିଏ। କେଉଁ ସ୍ଥାନରେ ବସିବ, କେଉଁ ସ୍ଥାନରେ ବସିବା ପାଇଁ ତା ପାଇଁ ସୁରକ୍ଷା, କେଉଁ ସ୍ଥାନର ଜଳବାୟୁ, ସେଠି ଅଧିକ ପବନ ବାଜୁନଥିବ, ଅଧିକ ଆଲୋକ ସେଠାରେ ନଥିବ କିମ୍ବା ଅଧିକ ଆଉ କୌଣସି ପ୍ରକାର ବିପଦ ନଥିବ, ସେ ପ୍ରକାର ସ୍ଥାନ ସେ ନିଜେ ବାଛେ। ମାନେ କେତେ ଜ୍ଞାନ ବୁଦ୍ଧି ତା ପାଖରେ ରହିଅଛି। ହଡ଼ବଡ଼ିଆ ଭାବରେ କୌଣସି କାର୍ଯ୍ୟ ସେ କରେ ନାହିଁ। ଉତ୍ତମ ଯୋଜନା କରି ସେ ଯାଇ ଅଣ୍ଡା ଉପରେ ସେ ବସିବ, ଅଣ୍ଡା ଉପରେ ବସିବ ସେ। ଦ୍ୱିତୀୟ ବିଷୟ, ତାର ଜୀବନର ଶୃଙ୍ଖଳିତ ଏବଂ ସାବଧାନର ବିଷୟ ଆମମାନଙ୍କୁ ଶିଖିବାର ଆବଶ୍ୟକତା ରହିଅଛି। କୁକୁଡ଼ାର ଜୀବନର ଶୃଙ୍ଖଳିତ ଜୀବନ ଏବଂ ସାବଧାନତାର ଜୀବନ। କାରଣ ଯେତେବେଳେ ସେ ଅଣ୍ଡାମାନଙ୍କ ଉପରେ ବସେ, ସେ ଏତେ ସାବଧାନରେ ବସେ, ସେ ଏତେ ସାବଧାନରେ ବସେ ଯେପରି କୌଣସି ଅଣ୍ଡା ପ୍ରତି କ୍ଷତି ନ ହୁଏ। ଆଉ ସେ ଅଣ୍ଡାମାନଙ୍କ ଉପରେ ବସିବା ସମୟରେ ତାର ହଲଚଲ, ତାର ମୁଭିଂ ସିଚୁଏସନ୍ ଏ ପ୍ରକାର ଥାଏ, ଏପରି ଶୃଙ୍ଖଳିତ ଭାବରେ ବସେ ଯେ ଟିକିଏ ମଧ୍ୟ ହଲଚଲ ମଧ୍ୟ ହୁଏ ନାହିଁ। ଘଣ୍ଟା ଘଣ୍ଟାର ସମୟ, 5 ମିନିଟ୍ ନୁହଁ, 2 ମିନିଟ୍ ସମୟ, ଦିନ ସାରା ସେ ଘଣ୍ଟା ଘଣ୍ଟା ସେ କୁକୁଡ଼ା ଉପରେ ବସେ, ଅଣ୍ଡାମାନଙ୍କ ଉପରେ ବସେ, ହଲଚଲ ମଧ୍ୟ ହୁଏ ନାହିଁ। ତାର ଧୈର୍ଯ୍ୟଶୀଳ ଜୀବନ, ତାର ଶୃଙ୍ଖଳିତ ଜୀବନ। ଆମମାନଙ୍କର ଘଣ୍ଟାଟେ ଯଦି ଆମମାନେ ଗିର୍ଜାରେ ବସିବା, ଆଉ ଯଦି ସେଦିନ ବାକ୍ୟ ଟିକେ ବୋରିଂ ହେଇଥିବ, ତାହେଲେ ଆମମାନେ ଘଣ୍ଟା ଦେଖିବା, ତାପରେ ଆମମାନେ ଟିକେ ହଲଚଲ ହେବା, ବାଇବଲକୁ ଢାଇ କରି ପକେଇବା। ଏ ପ୍ରକାର ଗୁଣ ସବୁ ବିଶ୍ୱାସୀମାନଙ୍କ ମଧ୍ୟରେ ରହିଛି। କିନ୍ତୁ କୁକୁଡ଼ା ପାଖରେ ସେ ପ୍ରକାର ଗୁଣ ନୁହଁ। ସେ ଧୀର ସ୍ଥିର ଭାବରେ ବସେ, ସେ ଏ ପ୍ରକାର ନମ୍ର ଭାବରେ ବସେ, ସେ ଏ ପ୍ରକାର ସୁରକ୍ଷା ଭାବରେ, ଶୃଙ୍ଖଳିତ ଭାବରେ, ସାବଧାନର ସହିତ ବସେ। ସେ କୌଣସି ଅଣ୍ଡାକୁ କ୍ଷତି ହୁଏ ନାହିଁ। କେବେ ଶୁଣିଅଛୁ ଆମମାନେ କୁକୁଡ଼ାର ଗୋଡ଼ର ଲାଗି ବା କୁକୁଡ଼ାର ଓଜନ ସକାଶୁ ସେ ବସିଥିବା ଅଣ୍ଡା ସବୁ ଫାଟିଗଲା, ନଷ୍ଟ ହେଲା? କେବେ ବି ଏହା ହୁଏ ନାହିଁ, କେବେ ବି ଏହା ହୁଏ ନାହିଁ। ଅତି ସାବଧାନର ସହିତ ସେ ବସିଥାଏ। ତୃତୀୟ ଗୁଣ, କୁକୁଡ଼ା ତ୍ୟାଗୀ ହେଇଥାଏ। କୁକୁଡ଼ା ଅତି ତ୍ୟାଗୀ ଆଉ ନିସ୍ୱାର୍ଥପରତାରେ ପରିପୂର୍ଣ୍ଣ। ଅର୍ଥାତ୍ ଯେତେବେଳେ ସେ ଅଣ୍ଡାମାନଙ୍କ ଉପରେ ବସିବା ପାଇଁ ଯୋଜନା କରେ, ତା ପୂର୍ବରୁ ସେ ଏ ପ୍ରକାର ନିଜକୁ ବନାଏ, ଏ ପ୍ରକାର ନିଜକୁ ଗଢ଼େ। ନ ଖାଇ ନ ଖାଇ ନ ଖାଇ ସେ ନିଜକୁ ହାଲୁକା କରେ, ନିଜର ଓଜନ କମାଏ। ସେ ଚିଆଁମାନଙ୍କ ପାଇଁ ବୋଲି ସେ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଖାଦ୍ୟକୁ ସେ ତ୍ୟାଗ କରେ, ତ୍ୟାଗ କରେ। ସେ ତାର ତ୍ୟାଗୀ ଜୀବନ, ତାର ନିସ୍ୱାର୍ଥପର ଜୀବନ, ତାର ସାକ୍ରିଫାଇସ୍ ଲାଇଫକୁ ଆମେ ଦେଖିବାର ଆବଶ୍ୟକତା ରହିଅଛି। ସେଇ ସମୟ, ସେଇ ଯେଉଁ 21 ଦିନ ସେ ବସେ, ସେ ନିଜକୁ ହାଲୁକା କରେ, ନିଜର ସନ୍ତାନମାନଙ୍କ ପାଇଁ ଅନେକ ବିଷୟ ତ୍ୟାଗ କରେ, ବୁଲିବା ଆଉ ଏଣ୍ଟରଟେନମେଣ୍ଟ କରିବା କିମ୍ବା ଆଉ ପ୍ରତିଟି ବିଷୟକୁ ସେ ତ୍ୟାଗ କରେ। ସେ ଚିଆଁମାନଙ୍କର ନିମନ୍ତେ ଅଣ୍ଡା ଉପରେ ବସିବା ପାଇଁ ନିଜକୁ ହାଲୁକା କରେ, ଖାଦ୍ୟ ଛାଡ଼ିଦିଏ। ଏମିତି ନୁହେଁ ଯେ ପୁରାପୁରି ଭୋକଲା ରହେ, ଅଳ୍ପ ସମୟ, ଅଳ୍ପ ଯେତିକି ଖାଦ୍ୟ ଖାଏ, ତାର ଅନେକ ଗୁଣ ସେ ଛାଡ଼ିଦିଏ। ଗୋଟିଏ ଭାଗ ଖାଏ, 10 ଭାଗରୁ ଗୋଟିଏ ଭାଗ ଖାଏ ସେ। ଅର୍ଥାତ୍ କୁକୁଡ଼ାର ଗୋଟେ ତ୍ୟାଗୀପୂର୍ଣ୍ଣ ଜୀବନ, ତ୍ୟାଗ ଜୀବନ ଏବଂ ନିସ୍ୱାର୍ଥପର ଜୀବନ ରହିଅଛି। ଚତୁର୍ଥ ନମ୍ବର ଗୁଣ, କୁକୁଡ଼ାର ଉଦାରତା ଓ ବଦାନ୍ୟତାର ଗୁଣ ରହିଅଛି।
ଶିଖିବା ଆବଶ୍ୟକତା ରହିଅଛି। ଉଦାରତା ଅର୍ଥାତ୍ ଅନ୍ୟମାନଙ୍କର ଅଣ୍ଡା ଉପରେ ମଧ୍ୟ ସେ ବସେ, ଅନ୍ୟ କୁକୁଡ଼ାମାନଙ୍କର ଅଣ୍ଡା ଭିତରେ ଚିଆଁ ବଢ଼ିବାରେ ସାହାଯ୍ୟ କରେ, କୌଣସି ବାଛ ବିଚାର କରେ ନାହିଁ, କୌଣସି ପ୍ରକାର ବାଛ ବିଚାର କରେ ନାହିଁ। କିନ୍ତୁ ମନୁଷ୍ୟମାନଙ୍କ ମଧ୍ୟରେ ସେ ପ୍ରକାର ବାଛ ବିଚାର ରହିଥାଏ, ମନୁଷ୍ୟମାନଙ୍କ ମଧ୍ୟରେ ସେ ପ୍ରକାର ବାଛ ବିଚାର ରହିଥାଏ। 5 ନମ୍ବର ଗୁଣ, ସେ ନିରୁତ୍ସାହିତ କେବେ ହୁଏ ନାହିଁ। ମୁଁ ତ 50ଟା ଅଣ୍ଡା ଦେଇଥିଲି, ଆଉ ମୁଁ ବସୁଅଛି 10ଟା ଅଣ୍ଡା ମଧ୍ୟରେ 40ଟା ଅଣ୍ଡା ଏଇ ମନୁଷ୍ୟମାନେ ଖାଇଗଲେ, ମୁଁ ଆଉ ଦେବି ନାହିଁ, ମୁଁ ଆଉ ଏଇ 10ଟା ଅଣ୍ଡା ଉପରେ ବସିବି ନାହିଁ, ଏ ପ୍ରକାର ଚିନ୍ତା କରେ ନାହିଁ, ଏ ପ୍ରକାର ଚିନ୍ତା କରେ ନାହିଁ। ନିରୁତ୍ସାହିତ ନ ହୋଇ ସେ ଗୋଟିଏ ଆଶାରେ ବସେ, ଅଣ୍ଡାମାନଙ୍କ ଉପରେ ସେ 21 ଦିନ ବସେ, ଧୈର୍ଯ୍ୟରେ ସେ ଅଣ୍ଡାମାନଙ୍କ ଉପରେ ବସେ, ଅଣ୍ଡାମାନଙ୍କ ଭିତରେ ଚିଆଁ ବଢ଼ିବା ପର୍ଯ୍ୟନ୍ତ, ଚିଆଁମାନେ ବୃଦ୍ଧି ପାଇବା ପର୍ଯ୍ୟନ୍ତ ସେ ଅପେକ୍ଷା କରେ। ସେ ଅଣ୍ଡା ଭିତରେ ଚିଆଁମାନେ ବୃଦ୍ଧି ପାଇବା ବିଷୟ ସେ ଜାଣିପାରେ। ସେ ନିରୁତ୍ସାହିତ ସେ କେବେ ମଧ୍ୟ ହୁଏ ନାହିଁ। ସେ ଗୋଟେ ଆଶାରେ ବସେ, ଏଇ 10ଟି ଅଣ୍ଡା ମୋତେ ମିଳିଅଛି, ଏଇ 10ଟି ଅଣ୍ଡାରୁ ମୁଁ ମୋର ବଂଶ ବୃଦ୍ଧି କରିବି, ଗୋଟେ ଆଶାରେ ସେ ବସେ। ସେ ଅଭିମାନିନୀ ଏବଂ ସମ୍ବେଦନଶୀଳତାରେ ଏବଂ ସେ ସୂକ୍ଷ୍ମଦର୍ଶୀ ମଧ୍ୟ। ତାର ଦୃଷ୍ଟି ଏ ପ୍ରକାର ଥାଏ, ସେ ଜାଣିପାରେ ଯେ ଅଣ୍ଡା ମଧ୍ୟରେ ଥିବା, ଅଣ୍ଡା ଦେଇଥିବା, ବସିଥିବା ଅଣ୍ଡାମାନଙ୍କ ମଧ୍ୟରେ ଯେଉଁ ଅଣ୍ଡା ଅଦରକାରୀ, ମାନେ ଯାହାକୁ ଅନଫର୍ଟିଲାଇଜର ବୋଲି କହନ୍ତି, ଅଦରକାରୀ, ଅଦରକାରୀ, ସେ ଅଣ୍ଡାକୁ ସେ ଗୋଡ଼ରେ ବାହାର କରିଦିଏ। ଅର୍ଥାତ୍ କେଉଁ ଅଣ୍ଡା ଉପକାରୀ, କେଉଁ ଅଣ୍ଡା ଅଦରକାରୀ, କେଉଁ ଅଣ୍ଡା ଦରକାରୀ, ଆବଶ୍ୟକ ବିଷୟ ତାହା ସେ ଜାଣିପାରେ। ମନୁଷ୍ୟମାନେ ମଧ୍ୟ ସେହିପରି ମୋ ପାଇଁ କ'ଣ ଉପକାରୀ ବିଷୟ, କ'ଣ ଅପକାର ବିଷୟ ତାହା ଜାଣିବା ଆବଶ୍ୟକତା ରହିଅଛି, ତାହା ଜାଣିବା ଆବଶ୍ୟକତା ରହିଛି। ଆଜି ମନୁଷ୍ୟମାନେ ତାହା ନ ଜାଣିପାରି ସେମାନେ ଗାତରେ ପଡ଼ୁଛନ୍ତି, ସେମାନେ ବିପଦକୁ ଚାଲି ଯାଉଅଛନ୍ତି। ଆଜି ଜାଣିବା ଆବଶ୍ୟକତା ରହିଅଛି। କୁକୁଡ଼ା ଜାଣିପାରେ ତାହା, ମୋ ପାଇଁ କ'ଣ ଉପକାରଜନକ ବିଷୟ, କ'ଣ ଅପକାରକଜନକ ବିଷୟ, କ'ଣ କ୍ଷତିକାରକ ବିଷୟ ତାହା ଜାଣିପାରେ ସେ। ସେଥିପାଇଁ ସେ କିଛି ଅଣ୍ଡାକୁ ସେ ଗୋଡ଼ରେ ବାହାର କରିଦିଏ, ଏଇଟା କିଛି କାମକୁ ନୁହଁ, ଏଇଟା କିଛି କାମକୁ ନୁହଁ। ପୁଣି ତାର ନେକ୍ସଟ ଗୁଣ ହେଉଛି ବୁଦ୍ଧିମତ୍ତା ବା ଯଥାର୍ଥବାଦୀ। ସେ ଦେଇଥିବା ଅଣ୍ଡାମାନଙ୍କ ମଧ୍ୟରୁ ଯଦି କିଛି ଅଣ୍ଡା ପଚି ସଢ଼ି ଯାଇଅଛି, କିଛି ଅଣ୍ଡା ପଚି ସଢ଼ି ଯାଇଅଛି, ଆଉ କିଛି ଅଣ୍ଡା ଭଲ ଅଛି, ତେବେ ଗୋଟିଏ ଅଣ୍ଡା ଭଲ ଅଛି ବା ଅଳ୍ପ ଅଣ୍ଡା ଭଲ ଅଛି, ତେବେ ମଧ୍ୟ ସେ ଗୋଟିଏ ଅଣ୍ଡା ନିମନ୍ତେ ମଧ୍ୟ ବସେ। ସେ ଯଥାର୍ଥବାଦୀ, ଏ ଗୋଟିଏ ପାଇଁ ମଧ୍ୟ ମୋର କର୍ତ୍ତବ୍ୟ ରହିଅଛି, 99କୁ ଛାଡ଼ି ଏ ଗୋଟିଏ ବିଷୟରେ ମୋତେ ଚିନ୍ତା କରିବାର ଆବଶ୍ୟକତା ରହିଅଛି। ସେଥିପାଇଁ ସେ ଗୋଟିଏ ଅଣ୍ଡା ଉପରେ ମଧ୍ୟ ବସେ ଏବଂ ପଚାସଢ଼ା ଅଣ୍ଡାକୁ ସେ ଉଷୁମାଏ ନାହିଁ, ଅଦରକାରୀ ଜିନିଷ ତାକୁ ସେ ଉଷୁମାଏ ନାହିଁ। ଆଉ କୁକୁଡ଼ାର ଗୁଣ, ସେ ସୁରକ୍ଷାଦାୟୀ ଏବଂ ସ୍ନେହୀ ମଧ୍ୟ। ସେ ତାର ସ୍ନେହ, ତାର ପ୍ରେମ ଚିଆଁମାନଙ୍କ ସହିତ ରହିବା ସମୟରେ ଆମେ ଦେଖି ପାରୁଅଛୁ, ଯେତେବେଳେ ସେ ଅଣ୍ଡାମାନଙ୍କ ଉପରେ ବସେ ବା ଚିଆଁ ସବୁ ବାହାରନ୍ତି, ସେତେବେଳେ ସେ ଏପରି ନଜର ରଖିଥାଏ, ତାର ସୁରକ୍ଷାର ନଜର, ସୂକ୍ଷ୍ମ ଦୃଷ୍ଟି, ଏ ପ୍ରକାର ନଜର ରଖିଥାଏ ଚିଆଁମାନଙ୍କ ଉପରେ, ଅଣ୍ଡାମାନଙ୍କ ଉପରେ। କୌଣସି ପଶୁ ପକ୍ଷୀ, କୌଣସି ଲୋକର ସାହସ ନାହିଁ ତା ଚିଆଁମାନଙ୍କ ପାଖକୁ ବା ଅଣ୍ଡାମାନଙ୍କ ପାଖକୁ ଯିବା। କୌଣସି ଲୋକର ସାହସ ନାହିଁ, କୌଣସି ଲୋକର ସାହସ ନାହିଁ। ତାର ତୀକ୍ଷ୍ଣ ନଜର ସେ ରଖିଥାଏ, କାହାକୁ ପାଖକୁ ମଧ୍ୟ ମଡ଼େଇ ଦିଏ ନାହିଁ ଏବଂ ସମସ୍ତଙ୍କୁ ସେ ମୋର କ୍ଷତିକାରକ ବୋଲି ଭାବି ନିଏ ସେ। ଯେପରି ତାପରେ ଯେତେବେଳେ ସେ ପ୍ରକାର ସେ କେହି ତା ପାଖକୁ ଯିବା ଦେଖାଯାଏ, ତାର ବେକକୁ ସେ ଫୁଲେଇ ଦିଏ, ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଏ ନିଜର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ। ଆଜି ଅନେକ ପରିବାର ସନ୍ତାନ ସନ୍ତତିମାନେ ଶୈତାନର କବଳ, ଶତ୍ରୁର କବଳକୁ ଚାଲି ଯାଇଅଛନ୍ତି। କେତେଟା ପିତାମାତା କ୍ରନ୍ଦନ କରି ପ୍ରାର୍ଥନା କରୁଅଛନ୍ତି, କେତେଟା ପିତାମାତା ସେମାନେ ଜାଣିପାରୁଅଛନ୍ତି ଏ ବିଷୟ। କୁକୁଡ଼ା ଠାରୁ ସେମାନେ ଶିଖିବାର ଆବଶ୍ୟକତା ରହିଅଛି, କୁକୁଡ଼ା ଠାରୁ ସେମାନେ ଶିଖିବାର ଆବଶ୍ୟକତା ରହିଅଛି। ସନ୍ତାନ ସନ୍ତତିମାନଙ୍କ ପାଇଁ ଯଦି ଶୈତାନର କୌଣସି ବିପଦ ଆସେ, ପିତାମାତାଙ୍କର କର୍ତ୍ତବ୍ୟ କ'ଣ ଅଟେ? କୁକୁଡ଼ା କାହାକୁ ପାଖକୁ ମଡ଼େଇ ଦିଏ ନାହିଁ, ଯିଏ କ୍ଷତି କରେ ତାକୁ ପାଖକୁ ମଡ଼େଇ ଦିଏ ନାହିଁ।
କୁକୁଡ଼ା ତାର ବେକ ଫୁଲେଇ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ, ଉଡ଼ି ଉଡ଼ି ଯୁଦ୍ଧ କରିବା ପାଇଁ ସେ ପ୍ରସ୍ତୁତ ହେଇଯାଏ। ଅବଶ୍ୟ ସେତେବେଳକୁ ସେ ଦୁର୍ବଳ ଥାଏ, ସେତେବେଳକୁ ସେ ନ ଖାଇ ନ ଖାଇ ତାର ଓଜନକୁ କମେଇ ଦେଇଥାଏ। ତଥାପି ନିଜର ସନ୍ତାନ ସନ୍ତତିମାନଙ୍କୁ ଶୈତାନର କବଳରୁ ରକ୍ଷା କରିବା ପାଇଁ ସେ ଯୁଦ୍ଧ କରିବା ପାଇଁ ସେ ପ୍ରସ୍ତୁତ ହେଇପଡ଼େ। ଆଜି ପିତାମାତାମାନେ ସେ ପ୍ରକାର ଆଣ୍ଠେଇବାର ଆବଶ୍ୟକତା ରହିଅଛି, କ୍ରନ୍ଦନ କରି କରି ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି। କାରଣ ପିଲାମାନେ ଇଣ୍ଟରନେଟ୍ ଶତ୍ରୁ ବା ଆଉ ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦର ଶତ୍ରୁ ଏବଂ ବିଭିନ୍ନ ପ୍ରକାର ଜଗତକ ଶତ୍ରୁମାନଙ୍କ କବଳକୁ ଅଲରେଡ଼ି ଚାଲି ଯାଇଅଛନ୍ତି। କୁକୁଡ଼ା ଠାରୁ ଶିଖିବାର ଆବଶ୍ୟକତା ରହିଅଛି, କୁକୁଡ଼ା ଠାରୁ ଶିଖିବାର ଆବଶ୍ୟକତା ରହିଅଛି। ଏବଂ ଆଉ ଗୋଟିଏ ଗୁଣ, ଉଦ୍ଦେଶ୍ୟମୂଳକ ଭାବରେ ସେ ଆପଣା ଚିଆମାନଙ୍କୁ ଏକତ୍ର କରେ। ଯେତେବେଳେ କୌଣସି ବିପଦ ଉପରୁ ବା ତଳୁ କିମ୍ବା ଆଉ କୌଣସି ବିପଦ ଦେଖେ, ସେ ସାଙ୍ଗେ ସାଙ୍ଗେ ଆପଣା ପକ୍ଷ ତଳେ ଚିଆମାନଙ୍କୁ ଏକତ୍ର କରେ। ଆଉ ଯୀଶୁ ତାହା ନିରୀକ୍ଷଣ କରିଥିଲେ, ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ସେ ତାହା ପ୍ରକାଶ କରୁଅଛନ୍ତି। କୁକୁଟି ଯେପରି ଆପଣା ଶାବକମାନଙ୍କୁ ଆପଣା ପକ୍ଷ ତଳେ ଏକତ୍ର କରେ, ବିପଦ ଆସୁଅଛି, ଆସିଯାଅ ମୋ ନିକଟକୁ, ମୋ ପକ୍ଷ ତଳେ ରହିଲେ କେହି କିଛି କରିପାରିବେ ନାହିଁ, ଆସିଯାଅ ମୋ ପକ୍ଷ ତଳକୁ। ସେ ଏକତ୍ର କରେ, ସେ ନିଜେ ଦୌଡ଼ି ପଳାଏ ନାହିଁ, ନିଜେ ରକ୍ଷା ପାଇବା ପାଇଁ ନିଜେ ଘର ଭିତରକୁ ଦୌଡ଼ି ପଳାଇଯାଏ ନାହିଁ। ସେ ଚିଆମାନଙ୍କ ନିମନ୍ତେ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଥାଏ। ସେମାନଙ୍କର ସୁରକ୍ଷା ନିମନ୍ତେ ଆପଣା ପକ୍ଷକୁ ମେଲା କରେ ସିଏ, ସେମାନଙ୍କର ସୁରକ୍ଷା ନିମନ୍ତେ ସେ ସମସ୍ତ କାର୍ଯ୍ୟ କରିପାରେ। କୁକୁଡ଼ାର ଗୁଣ ଆମମାନେ ଶିଖିବା ଆବଶ୍ୟକତା ରହିଅଛି, ଆମମାନେ ଶିଖିବାର ଆବଶ୍ୟକତା ପାଇଁ ଯୀଶୁ ନିରୀକ୍ଷଣ କଲେ ଏବଂ ଉଦାହରଣ ଭାବରେ ସେ ଆମମାନଙ୍କ ନିକଟରେ ପ୍ରକାଶ କରୁଅଛନ୍ତି। ଉଦାହରଣ ଭାବରେ ସେ ଆମମାନଙ୍କ ନିକଟରେ ପ୍ରକାଶ କରୁଅଛନ୍ତି। କୁକୁଡ଼ା ଗୋଟିଏ ଉତ୍ତମ ପାଳନକାରୀ। ଜନ୍ମ କରିଦେଇ ଛାଡ଼ିଦେବା ବିଷୟ ନୁହେଁ ଯେ ପିଲାମାନେ କେଉଁ ସାଇକେଲ ମାର୍ଟରେ କିମ୍ବା କୌଣସି ଗ୍ୟାରେଜରେ କିମ୍ବା କେମିତି ହେଇ ବଢ଼ିଯିବେ, ଏ ପ୍ରକାର କରେ ନାହିଁ। ସେ ଚିଆଁ ସବୁକୁ ନ ବଢ଼ୁଣୁ କେବେ ମଧ୍ୟ ସେମାନଙ୍କୁ ଛାଡ଼େ ନାହିଁ। ସେ କେବେ ମଧ୍ୟ ସେମାନଙ୍କୁ ଛାଡ଼େ ନାହିଁ। ସେମାନଙ୍କ ପାଖରେ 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 ସବୁବେଳେ ରହିଥାଏ। ଯେତେବେଳେ ପର୍ଯ୍ୟନ୍ତ ସେମାନେ ବୃଦ୍ଧି ନ ପାଆନ୍ତି, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଶତ୍ରୁ ସହିତ ଲଢ଼ିବାର ଯୋଗ୍ୟ ନ ହୁଅନ୍ତି, ସେମାନଙ୍କ ସହିତ ସବୁବେଳେ ସେ ରହିଥାଏ। କୁକୁଡ଼ା ଠାରୁ ଶିଖିବାର ବିଷୟ ରହିଅଛି। ସାଧାରଣ ବିଷୟ ହେଇପାରେ, ଆମେ ମାରି ଖାଇଦେଉଛୁ, କିନ୍ତୁ ଶିଖିବାର ବିଷୟ ରହିଅଛି। ଆଉ ଗୋଟିଏ ଗୁଣ, ନେତୃତ୍ୱର ଜ୍ଞାନ। ଆପଣମାନେ ଦେଖିଛନ୍ତି କେବେ ମଧ୍ୟ କୁକୁଡ଼ା ଆଉ ତାର ଚିଆଁମାନେ ଗଲାବେଳକୁ ଚିଆଁମାନେ ଆଗରେ ଥିବେ, କୁକୁଡ଼ା ପଛରେ ଥିବ? କେବେ ନାହିଁ, କେବେ ବି ନୁହେଁ। କୁକୁଡ଼ା ଆଗେ ଥିବ, ସିଏ ନିଜକୁ ସବୁବେଳେ ଆଗରେ ରଖିଥାଏ, ଯେପରି କୌଣସି ପ୍ରକାର ଶତ୍ରୁ ବିପଦ ଆପଦ ଆସିଲେ ନିଜେ ଲଢ଼େଇ କରିବ, ଛୁଆମାନଙ୍କୁ ରକ୍ଷା କରିବ। ତା ପଛରେ ପଛରେ କୁକୁଟିମାନେ ଯାଉଥାନ୍ତି, ଚିଆଁମାନେ ତା ପଛରେ, ଶାବକମାନେ ତା ପଛରେ ଯାଉଥାନ୍ତି, ସେ ଆଗେ ଯାଉଥିବ ସେ। ଏବଂ କୁଆଡ଼େ ଖାଦ୍ୟ ରହିଅଛି, ଖାଦ୍ୟର ସନ୍ଧାନ ପାଇବା ମାତ୍ରକେ ଚିଆଁମାନଙ୍କୁ ସେ ଖାଇବାକୁ ଦିଏ। ସେ ତା ପଛରେ ପଛରେ ଚାଲନ୍ତି, ଆଗରେ ନୁହଁ, କାରଣ ଆଗରେ ବିପଦ ରହିଅଛି, ସେ ଜାଣିପାରେ ସେ। ଆଉ ସେ ବିପଦ ଦେଖିବା ମାତ୍ରକେ ଏ ପ୍ରକାର ଆୱାଜ କରେ, ଗୋଟେ ଏ ପ୍ରକାର ଗୋଟେ ଆୱାଜ କରିକି ଛୁଆମାନଙ୍କୁ ପଛରେ କରିଦିଏ। କୁକୁଡ଼ା ଠାରୁ ଅନେକ ବିଷୟ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି, ଅନେକ ବିଷୟ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ରହିଅଛି। ଏବଂ ଶେଷ ବିଷୟ, ଆଉ ଅନେକ ବିଷୟ ତ ରହିଅଛି, କିନ୍ତୁ ଶେଷ ବିଷୟ, ସକାଳୁ ଉଠେ, ବଡ଼ି ଭୋରରୁ ଉଠେ ଆଉ ସମସ୍ତଙ୍କୁ ଜଗାଏ ମଧ୍ୟ। ପ୍ରତ୍ୟେକ ମନୁଷ୍ୟ, ଗ୍ରାମର ପ୍ରତ୍ୟେକ ମନୁଷ୍ୟମାନଙ୍କ ନିମନ୍ତେ ଆଲାରାମ ସଦୃଶ୍ୟ ସେ। ସେ ଗୋଟେ ଆଲାରାମ ସଦୃଶ୍ୟ, ସମସ୍ତଙ୍କୁ ଜଗାଏ ସେ। ଆଉ ଯୀଶୁ ତାହା ମଧ୍ୟ ନିରୀକ୍ଷଣ କରିଥିଲେ ଆଉ ପିତରଙ୍କୁ ସେ ଚେତାବନୀ ଦେଇଥିଲେ, କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ଅସ୍ୱୀକାର କରିଦେବ। ମୋର ପ୍ରିୟ ବନ୍ଧୁଗଣ, ବାଇବଲରେ ଲେଖାଯାଇଛି, ପକ୍ଷୀମାନେ ତୁମକୁ ଶିକ୍ଷା ଦେବେ। ଆକାଶର ପକ୍ଷୀମାନଙ୍କୁ, ପଶୁମାନଙ୍କୁ ପଚାର, ସେମାନେ ତୁମକୁ ଶିକ୍ଷା ଦେବେ। ଆଜି କୁକୁଡ଼ା ଠାରୁ ଶିଖିବାର ଆବଶ୍ୟକତା ରହିଅଛି। ଆଜି କୁକୁଡ଼ା ଠାରୁ ଆମମାନେ ସାବଧାନ ହେବାର ଆବଶ୍ୟକତା ରହିଅଛି। ଅନେକ ଶିକ୍ଷା, ସେଇ ପ୍ରକାର ଗୁଣ ଆମମାନଙ୍କ ମଧ୍ୟରେ ରହିବାର ଆବଶ୍ୟକତା ରହିଅଛି, କାରଣ ଚତୁଃପାର୍ଶ୍ୱରେ ଶତ୍ରୁ ରହିଅଛି। ସେ ଯେପରି ଯୀଶୁଙ୍କର ଦୃଷ୍ଟି ଆକର୍ଷଣ କଲେ ଆଉ କଲା, ଆଉ ଯୀଶୁ ତାଙ୍କର ଉଦାହରଣ ନେଇ ଶିକ୍ଷା ପ୍ରଦାନ କଲେ, ଆମମାନଙ୍କୁ ସେ ପ୍ରକାର ତାଙ୍କ ଦୃଷ୍ଟି ଆକର୍ଷଣ କରିବାର ଗୁଣ ଆମମାନଙ୍କ ମଧ୍ୟରେ ରଖିବାର ଆବଶ୍ୟକତା ରହିଅଛି। ସେ ପ୍ରକାର ଶିକ୍ଷା, ସେ ପ୍ରକାର ଚେତନା, ସେ ପ୍ରକାର ନିଜକୁ ଯୋଗ୍ୟ ଭାବରେ ଗଢ଼ିବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। Praise the Lord.